ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 24 ଜୁଲାଇ ବୁଧବାର। ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆଜି ସକାଳର 20ଟି ବଡ଼ ଖବର, ଯାହା ଜାଣି ରଖିବେ ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। 1 କୋଟି ଘରକୁ ମାଗଣା ବିଜୁଳି ଯୋଗାଣ ହେବ। 2024-2025 ଆର୍ଥିକ ବର୍ଷ ପାଇଁ ସଂସଦରେ ଆଗତ ହେଲା ପୂର୍ଣ୍ଣାଙ୍ଗ ବଜେଟ୍। ସପ୍ତମ ଥର ବଜେଟ୍ ଉପସ୍ଥାପନ କଲେ ନିର୍ମଳା ସୀତାରମଣ। ଲଗାତାର ସପ୍ତମ ଥର ପାଇଁ ସଂସଦରେ ଦେଶର ଆୟ ବ୍ୟୟର ହିସାବ ରଖିଛନ୍ତି ସୀତାରମଣ। ତେବେ ବଜେଟ୍ ଉପସ୍ଥାପନ ବେଳେ ଅର୍ଥମନ୍ତ୍ରୀ ମାଗଣା ବିଜୁଳି ନେଇ ଏକ ବଡ଼ ଘୋଷଣା କରିଛନ୍ତି। ତାହା ହେଲା, ଆଗାମୀ ଦିନରେ 1 କୋଟି ଘରକୁ ମାଗଣା ବିଜୁଳି ଯୋଗାଣ ହେବ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମୁଫ୍ତ ବିଜୁଳି ଯୋଜନାରେ 1 କୋଟି ଘରକୁ ମାଗଣା ବିଜୁଳି ଯୋଗାଣ ହେବ। ସରକାରୀ ସହାୟତାରେ ଲୋକଙ୍କ ଘର ଛାତ ଉପରେ ସୋଲାର ପ୍ୟାନେଲ ଲାଗିବ। ପ୍ରତି ଘରୁ ମାସିକ 300 ୟୁନିଟ୍ ବିଜୁଳି ଉତ୍ପାଦନ ଲକ୍ଷ୍ୟ ରଖାଯାଇଛି। ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା, ଶସ୍ତା ହେଲା ମୋବାଇଲ ଚାର୍ଜର, ବ୍ୟାଟେରୀ। ବଜେଟ୍ 2024ରେ ଏକ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମୋବାଇଲ ଫୋନ୍ରୁ ଆରମ୍ଭ କରି ଔଷଧ ଏବଂ ସୁନା ରୂପା ମଧ୍ୟ ଶସ୍ତା ହେବ ବୋଲି ଘୋଷଣା କରାଯାଇଛି। ନୂଆ ଆର୍ଥିକ ବର୍ଷରେ ଏଣିକି କମ୍ ଦାମରେ ବିକ୍ରି ହେବ ଦାମୀ ମୋବାଇଲ ଫୋନ୍। ଅର୍ଥମନ୍ତ୍ରୀଙ୍କ ଘୋଷଣା ଅନୁସାରେ ମୋବାଇଲ ଫୋନ୍ ଏବଂ ଚାର୍ଜର ଉପରେ ସୀମା ଶୁଳ୍କ 15% ହ୍ରାସ କରାଯାଇଛି, ଯାହାଫଳରେ ଗ୍ରାହକ କମ୍ ଦାମରେ ମୋବାଇଲ ଫୋନ୍ କିଣିପାରିବେ। ସେହିପରି ସୋଲାର ସେଲ୍ ଏବଂ ପ୍ୟାନେଲ ନିର୍ମାଣ ପଦାର୍ଥ ଉପରେ ସୀମା ଶୁଳ୍କ ଛାଡ଼ କରାଯାଇଛି। ବଜେଟ୍ 2024-2025, ଶସ୍ତା ହେଲା ଏହି ତିନି କ୍ୟାନ୍ସର ଔଷଧ। କର୍କଟ ରୋଗୀଙ୍କ ଚିକିତ୍ସା ଏବେ ଶସ୍ତା ହେବ। କେନ୍ଦ୍ର ସରକାର ଆଉ ତିନୋଟି କ୍ୟାନ୍ସର ବା କର୍କଟ ଔଷଧର ସୀମା ଶୁଳ୍କ ଛାଡ଼ କରିଛନ୍ତି। ଏନେଇ ଗତକାଲି ସଂସଦରେ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମୋଦି 3.0 ସରକାରର ପ୍ରଥମ ବଜେଟ୍ରେ ସବୁ କ୍ଷେତ୍ର ପାଇଁ ବିଶେଷ ଧ୍ୟାନ ଦିଆଯାଇଛି। ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ପ୍ରତିରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଉନ୍ନତି ଲାଗି ସରକାର ନିଜ ବଜେଟ୍ରେ ବ୍ୟବସ୍ଥା କରିଛନ୍ତି। କଷ୍ଟମ ଡ୍ୟୁଟି ହ୍ରାସ ପରେ ଶସ୍ତା ହେଲା ସୁନା, ରୂପା, ପ୍ଲାଟିନମ୍। ଶସ୍ତା ହେଲା ସୁନା, ରୂପା ଏବଂ ପ୍ଲାଟିନମ୍। କାରଣ ବଜାରରେ ଏସବୁ ଉପରେ କଷ୍ଟମ ଡ୍ୟୁଟି ଅର୍ଥାତ୍ ସୀମା ଶୁଳ୍କ ହ୍ରାସ ନେଇ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ସୁନା ଏବଂ ରୂପା ଉପରେ ଶୁଳ୍କ ସୀମା 6 ପ୍ରତିଶତକୁ ହ୍ରାସ କରାଯାଇଛି। ପୂର୍ବରୁ ସୁନା ଉପରେ ସୀମା ଶୁଳ୍କ 15% ଥିଲା। ଏହା ଏବେ 6 ପ୍ରତିଶତକୁ ହ୍ରାସ ପାଇବାରୁ ଭୁବନେଶ୍ୱରରେ ସୁନା 10 ଗ୍ରାମ ପିଛା 3500 ଟଙ୍କା କମିଛି। ଗତକାଲି ସକାଳେ 10 ଗ୍ରାମ ପିଛା 67,500 ଟଙ୍କା ଥିଲା ସୁନା ଦର। ଏବେ ଏହା 64,000 ଟଙ୍କାକୁ ଖସି ଆସିଛି। ସେହିପରି 95,000 ଟଙ୍କାରେ ବିକ୍ରି ହେଉଥିବା ରୂପା କିଲୋ ଏବେ 90,000 ଟଙ୍କାକୁ ଖସିଛି। ସେହିପରି ମହଙ୍ଗା ହୋଇଛି କ'ଣ? ପ୍ଲାଷ୍ଟିକ୍ ଏବଂ ପ୍ଲାଷ୍ଟିକ୍ ଉତ୍ପାଦ, ପେଟ୍ରୋକେମିକାଲ ଉତ୍ପାଦ, ଲାବୋରେଟୋରୀ କେମିକାଲ୍ସ, ଫିଭିକ୍ସ ଫ୍ଲେକ୍ସ ଏବଂ banners, aluminium nitrate, solar glass, rusted nuts ଏବଂ ଟେଲିକମ୍ ଉପକରଣ ମହଙ୍ଗା ହୋଇଛି। ବଦଳିଲା ଆୟକର। ନୂଆ ବଜେଟ୍ରେ କିଏ କେତେ ଟଙ୍କା ଦେବେ ଟ୍ୟାକ୍ସ? ନୂଆ ଆର୍ଥିକ ବର୍ଷ 2024-2025 ପାଇଁ ବଜେଟ୍ ଉପସ୍ଥାପନ କରାଯାଇଛି। ଏହି ବଜେଟ୍ରେ ବିଭିନ୍ନ ଆୟ ଅନୁସାରେ ବ୍ୟକ୍ତିଗତ ଆୟକର ଘୋଷଣା କରାଯାଇଛି। ନୂଆ ଟିକସ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ବାର୍ଷିକ 12ରୁ 15 ଲକ୍ଷ ଆୟ କରୁଥିବା ବ୍ୟକ୍ତିଙ୍କ ପାଇଁ 20% ଟିକସ ପ୍ରଦାନ କରାଯିବ। ବାର୍ଷିକ 15 ଲକ୍ଷରୁ ଅଧିକ ଆୟ ପାଇଁ ଆୟକର 30% ଧାର୍ଯ୍ୟ କରାଯାଇଛି। ବାର୍ଷିକ 3 ଲକ୍ଷ ପର୍ଯ୍ୟନ୍ତ ଆୟ କରୁଥିବା ବ୍ୟକ୍ତିଙ୍କୁ କୌଣସି ଟିକସ ପୈଠ କରିବାକୁ ପଡ଼ିବ ନାହିଁ। ତେବେ 3ରୁ 7 ଲକ୍ଷ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତି 5% ଟିକସ ପ୍ରଦାନ କରିବେ। ସେହିପରି 7ରୁ 10 ଲକ୍ଷ ଆୟ କରୁଥିବା ବ୍ୟକ୍ତି 10% ଏବଂ 12ରୁ 15 ଲକ୍ଷ ରୋଜଗାର କରୁଥିବା ବ୍ୟକ୍ତି 20% ଆୟକର ପ୍ରଦାନ କରିବେ। ତେବେ 15 ଲକ୍ଷରୁ ଅଧିକ ଆୟ ଥିବା ବ୍ୟକ୍ତିମାନେ 30% ଲେଖାଏଁ ଟିକସ ପୈଠ କରିବେ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ବିନା ଫିଟନେସ୍ ଏବଂ ପଞ୍ଜୀକରଣରେ ଚାଲୁଥିବା ଗାଡ଼ି ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ସଡ଼କ ଦୁର୍ଘଟଣା ହ୍ରାସ ଏବଂ ଯାତ୍ରୀ ସୁରକ୍ଷା ଉପରେ ଗୁରୁତ୍ୱ ଦେଇ କଡ଼ାକଡ଼ି ନିୟମ ପାଳନ କରିବାକୁ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ନିର୍ଦ୍ଦେଶ ଦେଇଛନ୍ତି। ଏ ନିର୍ଦ୍ଦେଶ କ୍ରମେ ରାଜ୍ୟ ପରିବହନ କମିଶନର ଅମିତାଭ ଠାକୁର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ବିନା ଫିଟନେସ୍ ଏବଂ ପଞ୍ଜୀକରଣ ସାର୍ଟିଫିକେଟ୍ରେ ଚାଲୁଥିବା ଗାଡ଼ିଗୁଡ଼ିକ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ନିଷ୍ପତ୍ତି ହୋଇଛି। କେବଳ ଜରିମାନା ନୁହେଁ, ଆଇନ ଅନୁଯାୟୀ ଏଣିକି ଗାଡ଼ିକୁ ଜବତ କରିବା, ମାମଲା ରୁଜୁ କରିବା ଭଳି ନିଷ୍ପତ୍ତି ନିଆଯାଇଛି। ସାରା ରାଜ୍ୟରେ ଫିଟନେସ୍ ଏବଂ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟାକୁ ବ୍ୟାପକ କରିବାକୁ ସମସ୍ତ ଉପ ପରିବହନ ଆୟୁକ୍ତ ଏବଂ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚ ଶିକ୍ଷା ପାଇଁ ମିଳିବ 10 ଲକ୍ଷ ଟଙ୍କା, 3 କୋଟି ଘର ଦେବେ ସରକାର। ବଜେଟ୍ରେ ଚାରି ଗୋଷ୍ଠୀଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଗରିବ, ମହିଳା, ଯୁବବର୍ଗ ଏବଂ କୃଷକଙ୍କୁ ମିଳିଛି ପ୍ରାଧାନ୍ୟ।
ଘରୋଇ ଶିକ୍ଷାନୁଷ୍ଠାନରେ ଉଚ୍ଚଶିକ୍ଷା ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ସେହିପରି ପିଏମ୍ ଆବାସ ଯୋଜନାରେ 3 କୋଟି ଘର, ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ପାଇଁ 3 କୋଟି ଆବାସ ମିଳିବ। ସେହିପରି ମହିଳା ଏବଂ ଯୁବତୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ଦେବେ 3 ଲକ୍ଷ କୋଟି ଟଙ୍କା। ମୁଦ୍ରା ଲୋନ୍ 20 ଲକ୍ଷକୁ ବୃଦ୍ଧି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଲୋନ୍ ସୀମା 10 ଲକ୍ଷରୁ 20 ଲକ୍ଷକୁ ବୃଦ୍ଧି ଘୋଷଣା ହୋଇଛି ଏବଂ ଧାର୍ଯ୍ୟ ସମୟରେ ପୈଠ କରିଥିବା ବ୍ୟକ୍ତି ଲୋନ୍ ପାଇପାରିବେ। ନବୀନ କହିଲେ, କେନ୍ଦ୍ର ବଜେଟରେ ଓଡ଼ିଶା ପାଇଁ କିଛି ନାହିଁ। କେନ୍ଦ୍ର ବଜେଟରେ ଓଡ଼ିଶା ପାଇଁ କୌଣସି ସ୍ୱତନ୍ତ୍ର ଅନୁଦାନ ଘୋଷଣା ହୋଇନାହିଁ। କେବଳ ପର୍ଯ୍ୟଟନର ବିକାଶ ନାଁରେ ଲଲିପପ୍ ଧରାଇଛନ୍ତି କେନ୍ଦ୍ର ସରକାର। ବଜେଟରେ କେନ୍ଦ୍ରର ଓଡ଼ିଶା ପ୍ରତି ଅବହେଳାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ନିର୍ବାଚନ ସମୟରେ ବିଜେପି ଓଡ଼ିଶାବାସୀଙ୍କୁ ବଡ଼ ବଡ଼ କଥା କହିବା ସହିତ ପ୍ରତିଶ୍ରୁତି ବର୍ଷା କରିଥିଲା, କିନ୍ତୁ କେନ୍ଦ୍ର ବଜେଟରେ ଓଡ଼ିଶାକୁ ଅବହେଳା କରାଗଲା। ବିଜେପି ନିଜ ମ୍ୟାନିଫେଷ୍ଟୋରେ ଓଡ଼ିଶାକୁ ସ୍ୱତନ୍ତ୍ର ବର୍ଗ ମାନ୍ୟତା ଦେବାକୁ ମଧ୍ୟ କହୁଥିଲା, କିନ୍ତୁ ଆନ୍ଧ୍ର ଏବଂ ବିହାର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଥିବା ବେଳେ ଓଡ଼ିଶା ପାଇଁ କିଛି ନାହିଁ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ନିର୍ମଳା ସୀତାରମଣଙ୍କ ବଜେଟକୁ କୁର୍ସୀ ବଚାଓ ବଜେଟ୍ କହିଲେ ରାହୁଲ ଗାନ୍ଧୀ। ବିରୋଧୀ ନେତା ରାହୁଲ ଗାନ୍ଧୀ ଗତକାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ 2024ର କେନ୍ଦ୍ରୀୟ ବଜେଟର ସମାଲୋଚନା କରିଛନ୍ତି। ସେ ଏହି ବଜେଟକୁ କୁର୍ସୀ ବଚାଓ ବଜେଟ୍ ବୋଲି କହିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି କି ଅର୍ଥମନ୍ତ୍ରୀଙ୍କର ବଜେଟ୍ କାଗଜପତ୍ର କଂଗ୍ରେସ ପାର୍ଟିର ନିର୍ବାଚନୀ ଘୋଷଣାପତ୍ରରୁ ନକଲ କରାଯାଇଛି। ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟରେ କଂଗ୍ରେସ ନେତା କହିଛନ୍ତି କି ଏହା ଏକ କୁର୍ସୀ ବଚାଓ ବଜେଟ୍। ସେ ଅଭିଯୋଗ କରିଛନ୍ତି କି ସହଯୋଗୀଙ୍କୁ ଖୁସି କରିବା ପାଇଁ ଅନ୍ୟ ରାଜ୍ୟଗୁଡ଼ିକର ମୂଲ୍ୟରେ ତାଙ୍କୁ ଫାଙ୍କା ପ୍ରତିଶ୍ରୁତି ଦିଆଯାଇଛି। ଆଶାୟୀଙ୍କୁ ଫାଇଦା ଦେବାକୁ ସାଧାରଣ ଭାରତୀୟଙ୍କୁ କୌଣସି ଆଶ୍ୱସ୍ତି ଦିଆଯାଇ ନାହିଁ ଏବଂ କଂଗ୍ରେସର ଘୋଷଣାପତ୍ର ଏବଂ ଗତ ବଜେଟ୍ରୁ ହିଁ କପି ପେଷ୍ଟ କରାଯାଇଛି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଆହୁରି 4 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଚେତାବନୀ। ମୌସୁମୀର ସକ୍ରିୟତାକୁ ନେଇ ରାଜ୍ୟରେ ଜାରି ରହିଛି ବର୍ଷା। ପୂର୍ବ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ପାଖାପାଖି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଛତିଶଗଡ଼ ଏବଂ ଆଖପାଖ ଅଞ୍ଚଳର 7.6 କିଲୋମିଟର ଯାଏଁ ଲମ୍ବିଛି। ଫଳରେ ରାଜ୍ୟରେ 5 ଦିନ ଯାଏଁ ବର୍ଷା ଜାରି ରହିବା ସହିତ 4 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 24 ଘଣ୍ଟାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅତି ପ୍ରବଳ ବର୍ଷା ପାଇଁ ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେବଗଡ଼, କଟକ, ଜଗତସିଂହପୁର, ବୌଦ୍ଧ, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଞ୍ଜାମ ଏବଂ ନୂଆପଡ଼ା ସହିତ ସୋନପୁର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟର ସବୁ ଜିଲ୍ଲାରେ ହେବ ମେଡିକାଲ କଲେଜ। ରାଜ୍ୟରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିକାଶ ହେବ, ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ରାଜ୍ୟର ବିକାଶ ପାଇଁ ତତ୍ପର ହୋଇଛନ୍ତି ନୂଆ ସରକାର। ଆଉ ଏହାରି ଭିତରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ସବୁ ଜିଲ୍ଲାରେ ହେବ ମେଡିକାଲ କଲେଜ। ଏନେଇ ଗୃହରେ ବିବୃତ୍ତି ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସବୁ ଜିଲ୍ଲାରେ ମେଡିକାଲ କଲେଜ କରିବା ମୋଦିଙ୍କ ଗ୍ୟାରେଣ୍ଟି ବୋଲି ସେ କହିଛନ୍ତି। ତେବେ ବିଧାନସଭାରେ ବିବୃତ୍ତି ରଖିବା ବେଳେ 24 ବର୍ଷରେ ପେସା ଆଇନ ଲାଗୁ ହୋଇନଥିବା କଥା ଉଠାଇ ଆମେ ଆଦିବାସୀ ଭାଇ ଭଉଣୀଙ୍କ ପାଇଁ ଏହା ଲାଗୁ କରିବୁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଅବସରରେ କହିଛନ୍ତି। ବଜେଟରେ ସ୍ପେଶାଲ ପ୍ୟାକେଜ ମିଳିବା ପରେ ଆନ୍ଧ୍ର ଏବଂ ବିହାର ମୁଖ୍ୟମନ୍ତ୍ରୀ ଖୁସି। ବଜେଟରେ ଆନ୍ଧ୍ରପ୍ରଦେଶ ଏବଂ ବିହାର ପାଇଁ ମୋଦି ସରକାର ଖଜଣା ଖୋଲିବେ କି ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା, ଯାହା ଏବେ ସତ ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆନ୍ଧ୍ରପ୍ରଦେଶ ଏବଂ ବିହାର ଲୋକଙ୍କୁ ନିରାଶ କରିନାହାନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ ବିହାର ଏବଂ ଆନ୍ଧ୍ରପ୍ରଦେଶକୁ ଉପହାର ଭେଟି ଦେଇଛନ୍ତି। ଆନ୍ଧ୍ରକୁ ସ୍ପେଶାଲ ପ୍ୟାକେଜ ମିଳିଛି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ପୁନର୍ଗଠନ ପାଇଁ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତିକୁ ପୂରଣ କରାଯିବ। ସେପଟେ ରାଜ୍ୟକୁ ସ୍ପେଶାଲ ପ୍ୟାକେଜ ମିଳିବା ପରେ ସିଏମ୍ ଚନ୍ଦ୍ରବାବୁ ନାଇଡୁ ଖୁସି ବ୍ୟକ୍ତ କରିଛନ୍ତି। ବଜେଟ୍ ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିଏସ୍ଏନ୍ଏଲ୍ର ବଦଳିବ ରୂପରେଖ। ଦୂରସଞ୍ଚାର ବିଭାଗ ପାଇଁ ସରକାର ଖୋଲିଲେ ରାଜକୋଷ। କେନ୍ଦ୍ରୀୟ ବଜେଟ୍ରେ ଚଳିତ ଥର ଦୂରସଞ୍ଚାର ପରିଯୋଜନା ଏବଂ ସରକାରୀ କମ୍ପାନୀ ପାଇଁ 1.28 ଲକ୍ଷ କୋଟି ଟଙ୍କା ଆବଣ୍ଟନ କରାଯାଇଛି। ଏଥିରୁ ଅଧିକାଂଶ ରାଶି ସାର୍ବଜନୀନ କ୍ଷେତ୍ରରେ କମ୍ପାନୀ ବିଏସ୍ଏନ୍ଏଲ୍ ପାଇଁ ନିର୍ଦ୍ଧାରିତ କରାଯାଇଛି। ମୋଟ ପ୍ରସ୍ତାବିତ ଆବଣ୍ଟନରୁ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ବିଏସ୍ଏନ୍ଏଲ୍ ଏବଂ ଏମ୍ଟିଏନ୍ଏଲ୍ରେ ବିନିଯୋଗ କରାଯିବ, ଯେଉଁଥିରେ ବିଏସ୍ଏନ୍ଏଲ୍ରେ ଟେକ୍ନୋଲୋଜି ଅପଡେଟ୍ ଏବଂ ପୁନର୍ଗଠନ ପାଇଁ 82,916 କୋଟି ଟଙ୍କା ନିବେଶ ସାମିଲ ରହିଛି। 2 ଦିନରେ ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ କରିବ ଏଏସ୍ଆଇ, କହିଲେ ଆଇନ ମନ୍ତ୍ରୀ। ଦିନେ ବା 2 ଦିନରେ ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ କରିବ ଏଏସ୍ଆଇ। ମରାମତି ଉଦ୍ଦେଶ୍ୟରେ ଏହା କରାଯିବ। ଯାଞ୍ଚ ସରିବା ପରେ ରତ୍ନଭଣ୍ଡାର ମରାମତି ନେଇ ସରକାର ନିଷ୍ପତ୍ତି ନେବେ।
ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ସୂଚନା ଦେଇଛନ୍ତି। ଶ୍ରୀ ହରିଚନ୍ଦନ କହିଛନ୍ତି, ବାହାର ଏବଂ ଭିତର ରତ୍ନ ଭଣ୍ଡାରରେ ଥିବା ରତ୍ନ ଅଳଙ୍କାରକୁ ସ୍ଥାନୀୟ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର କରାଯାଇଛି। ଦିନେ ବା 2 ଦିନ ଭିତରେ ଏଏସ୍ଆଇ ରତ୍ନଭଣ୍ଡାରର ସ୍ଥିତି ପରଖିବ। ସେଠାରେ କ'ଣ ମରାମତିର ଆବଶ୍ୟକତା ରହିଛି, ତାକୁ ସେମାନେ ଯାଞ୍ଚ କରିବେ। ପ୍ରଥମେ ଏଏସ୍ଆଇ ମରାମତି ପାଇଁ ସମୟ ସ୍ଥିର କରି ସରକାରଙ୍କୁ ଜଣାଇବ। ସରକାରଙ୍କ ଅନୁମୋଦନ ପରେ ହିଁ ରତ୍ନଭଣ୍ଡାର ମରାମତି ଆରମ୍ଭ ହେବ। ଭିତର ରତ୍ନଭଣ୍ଡାରର ଲେଜର ସ୍କାନିଂ ହେବ କି ନେଇ ଏହି ପ୍ରଶ୍ନର ଉତ୍ତର ଦେଇ ସେ କହିଛନ୍ତି ଯେ ସ୍ଥିତି ଯାଞ୍ଚ ପରେ ଜଣାପଡ଼ିବ। ଶ୍ରୀଜୀଉଙ୍କ ହେବ ବନକ ଲାଗି ନୀତି, ସର୍ବସାଧାରଣ ଦର୍ଶନ ବନ୍ଦ। ଆଜି ଶ୍ରାବଣ ମାସ କୃଷ୍ଣପକ୍ଷ ତୃତୀୟା ତିଥିରେ ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହମାନଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟା ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଲଢ଼େଇ ପୂର୍ବରୁ ବଢ଼ୁଛି କମଲା ହ୍ୟାରିସଙ୍କ ବଳ। ଲଢ଼େଇ ପୂର୍ବରୁ ବଢ଼ୁଛି କମଲା ହ୍ୟାରିସଙ୍କ ବଳ। ବଢ଼ୁଛି କମଲା ହ୍ୟାରିସଙ୍କ ପାଇଁ ସମର୍ଥକଙ୍କ ସଂଖ୍ୟା। ଆମେରିକାର ଉପରାଷ୍ଟ୍ରପତି ତଥା ଡେମୋକ୍ରାଟିକ୍ ପାର୍ଟିର ପ୍ରମୁଖ ଚେହେରା ହ୍ୟାରିସଙ୍କ ପ୍ରତି ବଢ଼ୁଛି ସମର୍ଥନ। ଚର୍ଚ୍ଚା ହେଉଛି, ଜୋ ବାଇଡେନ୍ ପ୍ରାର୍ଥୀ ରେସ୍ରୁ ଓହରିବା ପରେ କମଲା ହ୍ୟାରିସଙ୍କ ନାଁ ସବୁଠୁ ଆଗରେ ରହିଛି। ଏପରିକି ଔପଚାରିକ ଘଟଣା ପୂର୍ବରୁ ଦଳ ଅଣ୍ଟା ଭିଡ଼ିଲାଣି ପ୍ରଚାର ପାଇଁ। ସେପଟେ ପୂର୍ବତନ ହାଉସ୍ ସ୍ପିକର ନ୍ୟାନ୍ସି ପେଲୋସି ସମର୍ଥନ ଜଣାଇବା ପରେ ହ୍ୟାରିସଙ୍କ ବଳ ବଢ଼ୁଛି। ପୂର୍ବରୁ ଯେଉଁଠି ଡେମୋକ୍ରାଟମାନେ ବାଇଡେନଙ୍କୁ ଚାନ୍ଦା ଦେବାକୁ ମନା କରୁଥିଲେ, କିନ୍ତୁ ଏବେ ହ୍ୟାରିସଙ୍କ ପ୍ରଚାର ପାଇଁ ଆଗେଇ ଆସିଛନ୍ତି। ସେପଟେ ଜୋ ବାଇଡେନ୍ ମଧ୍ୟ ସମର୍ଥନ ନେଇ ଘୋଷଣା କରିସାରିଛନ୍ତି। ତେବେ ଯଦି ହ୍ୟାରିସ୍ ଆମେରିକା ରାଷ୍ଟ୍ରପତି ହେବେ, ତେବେ ସେ ପ୍ରଥମ ଭାରତୀୟ ବଂଶଜ, ଅଣଶ୍ୱେତା ଏବଂ ଏସୀୟ ଆମେରିକୀୟ ହେବେ। ଭବାନୀ ଶଙ୍କର ଭୋଇ ହେବେ ନୂଆ ଉପବାଚସ୍ପତି, ଦାଖଲ କଲେ ନାମାଙ୍କନ ପତ୍ର। ଓଡ଼ିଶା ବିଧାନସଭାର ନୂଆ ଉପବାଚସ୍ପତି ହେବେ ତଳସରା ବିଧାୟକ ଭବାନୀ ଶଙ୍କର ଭୋଇ। ଗତକାଲି ଏନେଇ ବିଜେପି ତରଫରୁ ସୂଚନା ଦିଆଯାଇଛି। ଏଥିସହିତ ସେ ବିଧାନସଭା ପରିସରରେ ଥିବା ସଚିବାଳୟରେ ନିଜର ନାମାଙ୍କନ ଦାଖଲ କରିଛନ୍ତି। ସଂଖ୍ୟା ଦୃଷ୍ଟିରୁ ଭବାନୀ ଶଙ୍କର ହିଁ ହେବେ ପରବର୍ତ୍ତୀ ଉପବାଚସ୍ପତି। ତଳସରାରୁ ଦୁଇଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ଭବାନୀ ଶଙ୍କର। ସେ ଗତ 2019ରେ ପ୍ରଥମେ ନିର୍ବାଚିତ ହୋଇଥିଲେ। ଏହାପରେ ସେ ଗତ ନିର୍ବାଚନରେ ମଧ୍ୟ ବିଜୟ ଲାଭ କରିଛନ୍ତି। ଗୁଜୁରାଟ ଟାଇଟନ୍ସର 12,550 କୋଟିର ଅଂଶଧନ କ୍ରୟ କରିବା ଲକ୍ଷ୍ୟରେ ଆଦାନୀ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 2025କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଇପିଏଲ୍ 2025ରେ ଗୁଜୁରାଟ ଟାଇଟନ୍ସର ଅଂଶଧନ କ୍ରୟ କରିବା ଲକ୍ଷ୍ୟରେ ରହିଛନ୍ତି ଆଦାନୀ ଏବଂ ଟୋରେଣ୍ଟ ଗ୍ରୁପ୍। ଗୌତମ ଆଦାନୀ ଗୁଜୁରାଟ ଟାଇଟନ୍ସ ଫ୍ରାଞ୍ଚାଇଜ୍ର ମାଲିକ ସିଭିସି କ୍ୟାପିଟାଲ୍ସ ପାର୍ଟନର୍ସ ଠାରୁ ଏକ ବୃହତ୍ ପରିମାଣର ଅଂଶଧନ ଅଧିଗ୍ରହଣ କରିବା ନେଇ ଲକ୍ଷ୍ୟ ରଖିଛନ୍ତି। ସିଭିସି କ୍ୟାପିଟାଲ୍ସ ପାର୍ଟନର୍ସ ଗୁଜୁରାଟ ଟାଇଟନ୍ସ ଫ୍ରାଞ୍ଚାଇଜ୍କୁ 5625 କୋଟି ଟଙ୍କାରେ ଗତ 2021ରେ କିଣିଥିଲା। ତେବେ ରିପୋର୍ଟ ମୁତାବକ ଉଭୟ ଆଦାନୀ ଏବଂ ଟୋରେଣ୍ଟ ଗ୍ରୁପ୍ ଆଇପିଏଲ୍ 2025ରେ ଗୁଜୁରାଟ ଟାଇଟନ୍ସକୁ କ୍ରୟ କରିବା ଲକ୍ଷ୍ୟରେ ରହିଛନ୍ତି। ଚାକିରି ପାଇଲେ ପ୍ରଥମ ମାସ ଦରମା ଦେବେ ସରକାର। ରୋଜଗାର ଏବଂ ନିଯୁକ୍ତି ଉପରେ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଉଥିବା ସଂସ୍ଥାକୁ ଆର୍ଥିକ ସହଯୋଗ କରିବେ ସରକାର। ଇପିଏଫ୍ଓରେ ମଧ୍ୟ ମିଳିବ ଆର୍ଥିକ ସୁବିଧା। ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଉଥିବା ସଂସ୍ଥା ବା କମ୍ପାନୀଗୁଡ଼ିକୁ ଆର୍ଥିକ ସହାୟତା ଯୋଗାଇବେ ସରକାର। ଯଦି କୌଣସି କମ୍ପାନୀ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଅନ୍ତି, ସେମାନଙ୍କୁ ପ୍ରଥମ ମାସର ଦରମା ସରକାରଙ୍କ ପକ୍ଷରୁ ମିଳିବ। ସରକାରଙ୍କ ଏହି ସ୍କିମ୍ରେ ଉପକୃତ ହେବେ 10 ଲକ୍ଷ ନବନିଯୁକ୍ତ। ଏହା ସହିତ ନୂଆ ଚାକିରି କଲେ ବି ସେମାନେ ଇପିଏଫ୍ଓରେ ନିଜର ପଞ୍ଜୀକରଣ କରିପାରିବେ। ଏହାଦ୍ୱାରା ପ୍ରଥମ ମାସରେ ସେମାନଙ୍କ ଇପିଏଫ୍ ଆକାଉଣ୍ଟକୁ 15,000 ଟଙ୍କା ଟ୍ରାନ୍ସଫର ହେବ। ଏହାକୁ ତିନୋଟି କିସ୍ତିରେ ଦିଆଯିବ। ରାଜ୍ୟର ନୂଆ ନିର୍ବାଚନ କମିଶନର ହେଲେ 2001 ବ୍ୟାଚ୍ର ଆଇଏଏସ୍ ଆର୍ ସନ୍ଥଗୋପାଳନ। ରାଜ୍ୟର ନୂଆ ସିଇଓ ହେଲେ ଆଇଏଏସ୍ ଅଫିସର ଆର୍ ସନ୍ଥଗୋପାଳନ। 2001 ବ୍ୟାଚ୍ର ଏହି ଆଇଏଏସ୍ ଅଫିସରଙ୍କୁ ରାଜ୍ୟର ନୂଆ ନିର୍ବାଚନ କମିଶନର ଭାବେ ନିଯୁକ୍ତ କରାଯାଇଛି। ଏନେଇ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇ ସୂଚନା ଦିଆଯାଇଛି। ତେବେ ଏହା ପୂର୍ବରୁ ସିଇଓ ଥିବା ନିକୁଞ୍ଜ ବିହାରୀ ଧଳଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବରେ ନିଯୁକ୍ତି ମିଳିବା ପରେ ରାଜ୍ୟର ନୂଆ ସିଇଓ କିଏ ହେବ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା। ଆଉ ଶେଷରେ 2001 ବ୍ୟାଚ୍ର ଏହି ଆଇଏଏସ୍ ଅଫିସରଙ୍କୁ ମିଳିଛି ଏହି ଗୁରୁ ଦାୟିତ୍ୱ। ବଜେଟ୍ ଉପରେ ଅଖିଳେଶ ଯାଦବଙ୍କ ବୟାନ, କହିଲେ ୟୁପିକୁ କିଛି ନାହିଁ। ବଜେଟ୍ 2024-25କୁ ନେଇ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ପ୍ରତିକ୍ରିୟା ଆସିଛି। ଏ ବଜେଟ୍ରେ ଉତ୍ତରପ୍ରଦେଶ ପାଇଁ କିଛି ନାହିଁ ବୋଲି ଅଖିଳେଶ ଯାଦବ ଅଭିଯୋଗ କରିଛନ୍ତି। ଯେଉଁ ରାଜ୍ୟ ଦେଶକୁ ପ୍ରଧାନମନ୍ତ୍ରୀ ଦେଇଛି, ସେଠାକାର କୃଷକଙ୍କୁ କ'ଣ ମିଳିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଆହୁରି କହିଛନ୍ତି ଯେ ରାଜ୍ୟରେ ନିବେଶର ଅବସ୍ଥା ଖରାପ ହୋଇଥିବା ବେଳେ ସରକାର ବଡ଼ ବଡ଼ କଥା କହୁଛନ୍ତି। ପ୍ରକଳ୍ପର କାର୍ଯ୍ୟ ଶେଷ ହୋଇପାରୁନାହିଁ। ସରକାର ବଞ୍ଚାଇବା ଲାଗି ବିହାର ଏବଂ ଆନ୍ଧ୍ରପ୍ରଦେଶକୁ ବିଶେଷ ଯୋଜନା ଦିଆଯାଇଛି ବୋଲି ଅଖିଳେଶ ଯାଦବ କହିଛନ୍ତି।